ଆଠଗଡ଼ ବନଖଣ୍ଡରେ ହାଇଟେକ୍ ଉପାୟରେ ଚାଲିଛି ବନ୍ୟଜନ୍ତୁ ଚୋରା ଚାଲାଣ। ବିଲୁପ୍ତ ପ୍ରାୟ ପ୍ରଜାତିର ପ୍ରାଣୀ ବଜ୍ରକାପ୍ତାକୁ ଚୋରା ଚାଲାଣ ବେଳେ ପ୍ରଥମେ 7 ଜଣ ଏବଂ ପରେ 3 ଜଣ, ମୋଟ 10 ଜଣଙ୍କୁ ଗିରଫ କଲା ପରେ ଏମିତି ଖୁଲାସା କରିଛି ଆଠଗଡ଼ ବନ ବିଭାଗ। ଏହି ରାକେଟରେ ଚେର ରାଜ୍ୟ ବାହାରେ ରହୁଥିବା, ଏପରିକି ଅନ୍ତର୍ଜାତୀୟ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଆନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ ଯଥେଷ୍ଟ ଅଧିକ ରହୁଥିବାରୁ ଅତି ସନ୍ତର୍ପଣରେ ଏହାକୁ ସୋସିଆଲ ମିଡିଆ ମାଧ୍ୟମରେ ସାଙ୍କେତିକ ଭାବରେ ବଜ୍ରକାପ୍ତା ଓଜନ, ତା ସହିତ କିଙ୍ଗ ପିନ୍ ଠାରୁ ଆସିଥିବା ନୋଟର ନମ୍ବରକୁ ପ୍ରଦର୍ଶନ କରାଯାଇ ପସନ୍ଦ ହେଲା ପରେ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏହି ମାମଲାରେ ଆନ୍ତଃରାଜ୍ୟ ଓ ଆନ୍ତର୍ଜାତୀୟ ସମ୍ପର୍କ ରହୁଥିବା କାରଣରୁ ଏହାକୁ Wildlife Crime Control Bureau of ଇଣ୍ଡିଆକୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ଆଠଗଡ଼ ବନଖଣ୍ଡ ଅଧିକାରୀ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।